ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ। ଅନୁଚିନ୍ତା ଶେଷରେ ବାସ୍ତୁ ଟିପନରେ ରହିଛି ବାସ୍ତୁ ଅନୁସାରେ କେଉଁ ଜିନିଷ ମୁଣ୍ଡ ପାଖରେ ରଖି ଶୋଇଲେ କିମ୍ବା ମୁଣ୍ଡ ତଳେ ରଖି ଶୋଇଲେ ଖରାପ ପ୍ରଭାବ ପଡ଼ିଥାଏ। ଏବେ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି ନଭେମ୍ବର ମାସ 22 ତାରିଖ, 2022 ମସିହା, ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା 2 ମିନିଟ୍ 22 ସେକେଣ୍ଡରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 2 ମିନିଟ୍ 12 ସେକେଣ୍ଡରେ ରହୁଛି। ଆଜି ମାର୍ଗଶିର ମାସ କୃଷ୍ଣ ପକ୍ଷରେ ସୌରଚଳନେ ବିଛାର 7 ଦିନ। ତ୍ରୟୋଦଶୀ ତିଥି ଦିନ 8ଟା 55 ପର୍ଯ୍ୟନ୍ତ ରହୁଛି, ତଦନ୍ତେ ଚତୁର୍ଦ୍ଦଶୀ ତିଥି ରହୁଛି। ସ୍ୱାତି ନକ୍ଷତ୍ର, ତୁଳା ଚନ୍ଦ୍ର। ଆଜି ବାଇଗଣ ଓ ବିରି ଭକ୍ଷଣ ନିଷେଧ ରହିଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ସକାଳ 6ଟା 49 ମିନିଟ୍ ଠାରୁ 7ଟା 37 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 4ଟା 25 ମିନିଟ୍ ଠାରୁ 5ଟା 2 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ, ରିଷ୍ଟକାଳ, ଅଶୁଭ ସମୟ ରହୁଛି ସକାଳ 7ଟା 24 ମିନିଟ୍ ଠାରୁ 3ଟା 40 ମିନିଟ୍ ପର୍ଯ୍ୟନ୍ତ। ଚତୁର୍ଦ୍ଦଶୀର ଏକଦୃଷ୍ଟ ପ୍ରାବଣ ଶ୍ରାଦ୍ଧ ବିଧିରେ କଲେ ବହୁତ ଭଲ। ମକର ରାଶିର ଘାତବର, ଆଜି ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ ସମୃଦ୍ଧିଶାଳୀ ହୋଇଥାନ୍ତି। ସବୁ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥାନ୍ତି। ବ୍ୟବସାୟରେ ସଫଳତା ତାଙ୍କର ପ୍ରାପ୍ତି ହୋଇଥାଏ। ବହୁ ଯାନବାହନ ଓ ଧନ ଧାନ୍ୟ ଯୁକ୍ତ ମଧ୍ୟ ହୋଇଥାନ୍ତି। ବିଶେଷ ଭାବରେ ଯେକୌଣସି କାର୍ଯ୍ୟରେ ଦକ୍ଷତା ମଧ୍ୟ ହାସଲ କରିଯାଇଥାନ୍ତି। ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣଙ୍କ ଦିନ ଆତ୍ମବିଶ୍ୱାସରେ ଭରି ରହିବ। ପୂଜା ପାଠରେ ଆପଣଙ୍କ ଅଧିକ ମନ ଲାଗିବ। ଆପଣ ନିଜ ମନକୁ ଆଜି ଶାନ୍ତ ରଖିକରି ବିବାଦକୁ ସମାଧାନ କରିବାରେ ପ୍ରୟାସ କରିବେ। ବିଭିନ୍ନ ମାମଲାରେ ବ୍ୟସ୍ତ ରହିବା ସହ ବ୍ୟବସାୟରେ ବିପଦଜନକ ପଦକ୍ଷେପ ମଧ୍ୟ ଆଜି ନିଅନ୍ତୁ ନାହିଁ। କର୍ମଜୀବୀ ମହିଳାଙ୍କ ପଦୋନ୍ନତି ଆଜି ହେବ। ହଜିଯାଇଥିବା ବସ୍ତୁ ଆଜି ଫେରି ପାଇବେ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣଙ୍କ ପରିବାରରେ ହସ ଖୁସିର ବାତାବରଣ ରହିବା ସହ କେଉଁ ସମ୍ପର୍କୀୟଙ୍କ ଠାରୁ ଖୁସି ଖବର ଶୁଣିବାକୁ ମଧ୍ୟ ଆପଣଙ୍କୁ ମିଳିପାରେ, ଯାହାଦ୍ୱାରା ଘରର ମାହୋଲ ବହୁତ ଭଲ ରହିବ। ଧନ ପ୍ରାପ୍ତିର ନୂଆ ସ୍ରୋତ ମିଳିବ ଆପଣଙ୍କୁ। ଉନ୍ନତି ଲାଗି ନୂଆ ସୁଯୋଗ ପାଇବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ବହୁତ ଭଲ ହେବ। ଜୀବନସାଥୀଙ୍କ ସହ ଆଜି ଖୁସି ଲାଗି ଧ୍ୟାନ ଦେବାକୁ ହେବ ଆପଣଙ୍କୁ। ଛାତ୍ରଙ୍କ ସମ୍ମୁଖରେ ସଞ୍ଚୟର ସ୍ଥିତି ମଧ୍ୟ ରହିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣଙ୍କ ଦିନ ପୂର୍ବ ଅପେକ୍ଷା ବହୁତ ଭଲ ରହିବ। ଆପଣ ନିଜ ସବୁ ଅଧୁରା କାମ ଆଜି ପୁରା କରିପାରିବେ। ବନ୍ଧୁଙ୍କ ପୁରା ସହଯୋଗ ମିଳିବା ସହ ବ୍ୟବସାୟରେ ବଡ଼ ବଡ଼ ସଫଳତା ମଧ୍ୟ ମିଳିପାରେ। କୌଣସି ସମାରୋହକୁ ଯିବା ପାଇଁ ଯୋଜନା ମଧ୍ୟ କରିପାରନ୍ତି। ଚାକିରି ସମ୍ପର୍କିତ କୌଣସି ଭଲ ଖବର ଆପଣ ମଧ୍ୟ ପାଇପାରନ୍ତି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆର୍ଥିକ ସ୍ଥିତି ମଜବୁତ ହେବ। କିଛି ସାଙ୍ଗ ଆପଣଙ୍କୁ ଗୁପ୍ତ ରୂପରେ ସାହାଯ୍ୟ କରିବେ। ବିଦେଶରୁ ଭଲ ସମାଚାର ଆସିବ। କୌଣସି ବି ପରିସ୍ଥିତିରେ ଲୋକ ଆପଣଙ୍କ ସାଥ ଦେବାକୁ ପ୍ରସ୍ତୁତ ରହିବେ। ବ୍ୟବସାୟରେ ଭଲ ଡିଲ୍ ହେବାର ସମ୍ଭାବନା ଅଛି। ବ୍ୟାଙ୍କରେ ଅର୍ଥ କାରବାର ର ସାବଧାନତା ସହ କରିବା ଦରକାର। ଛାତ୍ରଙ୍କ ଲାଗି ଦିନଟି ଆଜି ବହୁତ ଭଲ ରହିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣଙ୍କ ଦିନଟି ମଧ୍ୟମ ଧରଣର ରହିବ। ଦେହ ଅସୁସ୍ଥ ହୋଇପାରେ। ଆପଣ ସବୁ କାର୍ଯ୍ୟ ନିଜ ପରିଶ୍ରମ ବଳରେ କରିବେ, କିନ୍ତୁ ପୁରୁଣା ବନ୍ଧୁଙ୍କ ସାକ୍ଷାତ ହୋଇଯାଇପାରେ। ଆପଣଙ୍କ ଧ୍ୟାନ ଆଧ୍ୟାତ୍ମିକ ଦିଗରେ ଆଜି ଲାଗି ରହିବ। ବିବାହିତ କୌଣସି ଧାର୍ମିକ ସ୍ଥାନକୁ ଯିବାର ଯୋଜନା ମଧ୍ୟ କରିପାରନ୍ତି। ବ୍ୟବସାୟରେ ବହୁତ ମାନେ ସାଙ୍ଗେ ସାଙ୍ଗେ ଯେଉଁ ନିଷ୍ପତ୍ତିଟା ନେଉଛନ୍ତି, ଲାଭପ୍ରଦ ଆପଣଙ୍କର ହୋଇଯାଇପାରେ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ।
କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ବିଚାରରେ ସ୍ଥିରତା ଆପଣଙ୍କ ପାଇଁ ନୂଆ ଦିଗ ଦେବ। ଆପଣ ଭାବିବାର ଉପାୟ ଟିକେ ପରିବର୍ତ୍ତନ ଆସିବ। ଘର ପରିବାରରେ ହସ ଖୁସିର ବାତାବରଣ ରହିବ। ଆତ୍ମବିଶ୍ୱାସ ସହିତ କାମ କରନ୍ତୁ, ସଫଳତା ନିଶ୍ଚିତ ପାଇବେ। ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବ ଆପଣଙ୍କର ଆଜି। ଛାତ୍ର ନିଜର ମୁରବୀଙ୍କ ଠାରୁ ମାର୍ଗଦର୍ଶନ ନିଅନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ନିଜ ପରିଶ୍ରମରୁ ଧନ ଲାଭ କରିପାରିବେ। ସନ୍ତାନଙ୍କ ସହ ସମୟ କଟାଇ ଆପଣ ଖୁସି ଅନୁଭବ କରିବେ। ଆପଣ ନିଜ ପରିବାରର ଦାୟିତ୍ୱକୁ ଭଲ ଢଙ୍ଗରେ ନିଭାଇବେ। ଆପଣ କିଛି ଅଭୁଲା ସ୍ମୃତି, ପୂର୍ବ କଥା ମନେ ପଡ଼ିବା ଯୋଗୁଁ ମନ ଆଜି ଆପଣଙ୍କର ବହୁତ ପ୍ରଫୁଲ୍ଲିତ ରହିବ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଚିନ୍ତା ମଧ୍ୟ ଆପଣ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ତାଳମେଳ ମଧ୍ୟ ରହିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ମନ ଆଧ୍ୟାତ୍ମିକ ଦିଗରେ ଲାଗି ରହିବ। ଆପଣଙ୍କ ଅଧୁରା କାମରେ କେହି ସାହାଯ୍ୟ କରିପାରନ୍ତି। କର୍ତ୍ତୃପକ୍ଷଙ୍କ ଠାରୁ ଆପଣଙ୍କୁ ଉପହାର କିଛି ମିଳିପାରେ। ସଞ୍ଚିତ ଧନରେ କମି ଦେଖା ଦେଇପାରେ। ଆପଣ ଖର୍ଚ୍ଚ କମ୍ ହେବାରୁ ଆପଣଙ୍କ ଅର୍ଥ ବ୍ୟବସ୍ଥା ସୁଦୃଢ଼ ହେବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷ ମାନେ ଆଜି ଏହି ରାଶିର ବ୍ୟକ୍ତି ଯିଏକି ସରକାରୀ ଚାକିରି କରୁଛନ୍ତି, ତାଙ୍କୁ ପ୍ରମୋସନ ମିଳିବାର ପ୍ରବଳ ଯୋଗ ଅଛି। ଶିକ୍ଷା କ୍ଷେତ୍ରରେ ଯୋଡ଼ି ହୋଇଥିବା ବିଦ୍ୟାର୍ଥୀଙ୍କ ମନ ପାଠପଢ଼ାରେ ଲାଗିବ। ଆର୍ଥିକ ସ୍ଥିତି ଆଜି ମଜବୁତ ହୋଇଯିବ। କାରବାରରେ ପରିବର୍ତ୍ତନ କରି ସଫଳତା ପାଇବେ। ଘରକୁ କୌଣସି ବନ୍ଧୁ ଆସିବା ହେତୁ ମନ ପ୍ରସନ୍ନ ରହିବ। ଅଫିସରେ ନୂଆ ପ୍ରକଳ୍ପରେ କାମ କରିପାରନ୍ତି। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନଟି ମଧ୍ୟମ ଧରଣର ରହିବ। କାରବାରରେ ଧନ ଲାଭ ହେବାର ଯୋଗ ରହିଛି। ଆଜି ଆପଣ ନିଜ ପରିବାର ସଦସ୍ୟଙ୍କ ସହ ଖୁସିର ମୁହୂର୍ତ୍ତ ଅତିବାହିତ କରିବେ। ଆଧ୍ୟାତ୍ମିକ ପ୍ରତି ଆପଣଙ୍କ ରୁଚି ବଢ଼ିବ। କୌଣସି କାମ ଆରମ୍ଭ କରିବା ଲାଗି ସମୟ ଆଜି ବହୁତ ଭଲ। ବନ୍ଧୁଙ୍କ ସହଯୋଗ ଓ ସାହାଯ୍ୟ ପାଇବେ ଆଜି। ସନ୍ଧ୍ୟା ସମୟରେ ଆନନ୍ଦ ଭରା ରହିବ ଆଜି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଆପଣଙ୍କ ଦିନ ଆଜି ଉତ୍ତମ ରହିବ। ସାମାଜିକ କାର୍ଯ୍ୟରେ ଯୋଗଦାନ ଦେବେ। କାର୍ଯ୍ୟକ୍ଷେତ୍ରରେ ଆଶା ଅନୁସାରେ ସଫଳତା ମିଳିବ। ପାରିବାରିକ ଜୀବନରେ ଚାଲୁଥିବା ଅସୁବିଧାର ସମାଧାନ ମିଳିପାରେ। ମସ୍ତିଷ୍କରେ ଘୁରି ବୁଲୁଥିବା ନକାରାତ୍ମକ ଚିନ୍ତା ସମାପ୍ତ ହୋଇଯିବ। ବ୍ୟବସାୟରେ ପରିବାର ଲୋକଙ୍କ ସାହାଯ୍ୟ ପାଇବେ। ଚାକିରିଜୀବୀଙ୍କୁ ଆଜି ଭଲ ସୁଯୋଗ ମିଳିଯାଇପାରେ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣଙ୍କ ଦିନ ଆଜି ବହୁତ ଭଲ ରହିବା ସହ ବନ୍ଧୁଙ୍କ ସହ ମିଶିକରି ନୂଆ କାମ ମଧ୍ୟ ଆରମ୍ଭ କରିବେ। ସନ୍ତାନଙ୍କ କ୍ୟାରିୟର ଭଲ ଦିଗରେ ନେବା ପାଇଁ ଅନୁଭବୀ ବ୍ୟକ୍ତିଙ୍କ ଉପଦେଶ ନେଇପାରନ୍ତି। ସରକାରୀ ଚାକିରି କରୁଥିବା ଲୋକଙ୍କୁ ବଡ଼ ଅଧିକାରୀଙ୍କ ପ୍ରଶଂସା ମିଳିବ। ବିପରୀତ ପରିସ୍ଥିତି ଆପଣଙ୍କୁ ବିଚଳିତ କରିପାରିବ ନାହିଁ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ପାଇବେ। ବାହନ କିଣିବା ଲାଗି ଦିନଟି ଶୁଭ ରହିବ। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ଅତି ଆପଣାର ଲୋକଙ୍କୁ ପାଖରେ ପାଇଲେ ଯେମିତି ଲାଗେ ସ୍ୱର୍ଗଟା ହାତ ମୁଠାରେ ଥିଲା ପରି, କିନ୍ତୁ ଆପଣାର ଲୋକଙ୍କ ହୃଦୟରୁ ଟିକିଏ ଏଡ଼ାଇ ହେଇଗଲେ ବଞ୍ଚିଥାଉ ଥାଉ ମଲା ପରି ଲାଗେ। ଏବେ ଜାଣିବା ଆଜିର ବାସ୍ତୁ ଟିପନରେ କ'ଣ ରହିଛି। ବାସ୍ତୁ ଅନୁସାରେ କେଉଁ ଜିନିଷ ମୁଣ୍ଡ ପାଖରେ ରଖି ଶୋଇଲେ କିମ୍ବା ମୁଣ୍ଡ ତଳେ ରଖି ଶୋଇଲେ ଖରାପ ପ୍ରଭାବ ପଡ଼ିଥାଏ ଆମ ଜୀବନଶୈଳୀ ଉପରେ। ବହି ବା ମାଗାଜିନ୍, ଶୋଇବା ବେଳେ ମୁଣ୍ଡ ପାଖରେ କେବେ ବି ନ୍ୟୁଜ୍ ପେପର, ମାଗାଜିନ୍ ଆଦି ଜିନିଷକୁ ରଖନ୍ତୁ ନାହିଁ। ଏଭଳି କରିବା ଫଳରେ ଜୀବନରେ ନକାରାତ୍ମକ ଫଳ ମିଳିଥାଏ। ଜୀବନରେ ଅନେକ ସମସ୍ୟା ମଧ୍ୟ ଦେଖାଦେଇଥାଏ। ପାଣି ବୋତଲ, ମୁଣ୍ଡ ପାଖରେ ପାଣି ଭର୍ତ୍ତି କରି ପାତ୍ର କିମ୍ବା ବୋତଲରେ ରଖନ୍ତୁ ନାହିଁ, କାରଣ ଏହାଦ୍ୱାରା ଚନ୍ଦ୍ରଗ୍ରହ ପ୍ରଭାବିତ ହୋଇଥାଏ, ଯାହାଦ୍ୱାରା ଆପଣମାନେ ମାନସିକ ରୋଗରେ ମଧ୍ୟ ପୀଡ଼ିତ ହୋଇଥାନ୍ତି। ପର୍ସ, ଆପଣ ଯେଉଁ ୟୁଜ୍ କରୁଛନ୍ତି ପର୍ସ, ଯଦି ଆପଣ ମୁଣ୍ଡ ପାଖରେ କିମ୍ବା ତକିଆ ତଳେ ପର୍ସ ରଖି ଶୋଇବା ଅନୁଚିତ। ଏଭଳି କଲେ ଜୀବନରେ ଆର୍ଥିକ ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ଜୋତା ବା ଚପଲ, ଅଧିକାଂଶ ଲୋକ ଶୋଇବା ବେଳେ ବେଡ୍ର ଆଖପାଖରେ ଜୋତା ଚପଲ ବାହାର କରି ଦେଇଥାନ୍ତି। ବାସ୍ତୁ ଅନୁସାରେ ଏହା ଠିକ୍ ହୋଇନଥାଏ। ଜୀବନରେ ନକାରାତ୍ମକ ପ୍ରଭାବ ମଧ୍ୟ ପକାଇଥାଏ। ତେଲ, ବାସ୍ତୁ ଅନୁସାରେ ମୁଣ୍ଡ ପାଖରେ ତେଲ ବୋତଲ ରଖିବା ଅନୁଚିତ। ଏହାଦ୍ୱାରା ଜୀବନରେ ଅନେକ ପ୍ରକାରର ସମସ୍ୟାର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।